ବଲାଙ୍ଗିର ଖୁଜେନପାଲି ଶିବ ମନ୍ଦିରରୁ ଚୋରି। ମଧ୍ୟରାତ୍ରୀରେ ମନ୍ଦିର ତାଲା ଭାଙ୍ଗି ଠାକୁରଙ୍କ ମୁକୁଟ ଚୋରି ହୋଇଛି। ଏହାସହ ଦାନ ବାକ୍ସରୁ ପାଖାପାଖି ୨ ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଲକର ଗୁଡ଼ାକ ଭଙ୍ଗା ହେଇଛେ, ତାଲା ଫିକି ଦେଇଛେ। ଦୁର୍ଗାଙ୍କର ମକୁଟ ନାଇନ, ସୁନା ଚେନ୍ ନାଇନ। ଇଠାନର ପାର୍ବତୀଙ୍କର ମକୁଟ, ସୁନା ଚେନ୍ ନାଇନ।
ଏଠି ଚୋରି ହେଇଛି ବୋଲି ଅଭିଯୋଗ ହେଇଛି। ଏଠି ମା ପାର୍ବତୀଙ୍କର ତାଙ୍କର ରୂପାର ମୁକୁଟ ଆଉ ରାମ ମନ୍ଦିର ରୂପାର ମୁକୁଟ ଚୋରି ହେଇଛି। ଦାନ ବାକ୍ସ ଦୁଇଟା ଚୋରି ହେଇଛି। ଆଉ ଆମେ ଦାନ ବାକ୍ସ ଦୁଇଟା ଲୋକେଟ୍ କରିଛୁ, ସେ ବାହାରେ ସେଇଟା ପଡ଼ିଛି, ସେଠିରୁ ଭ୍ୟାଲୁଏବଲ୍ ସବୁ ନେଇଯାଇଛନ୍ତି। ମୁକୁଟ ଦୁଇଟା ଚୋରି ହେଇଛି। ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼କୁ ସର୍ଭିସ୍ ତାଙ୍କର ୟୁଟିଲାଇଜ୍ କରିବା ପାଇଁ ତାଙ୍କୁ ରିକ୍ୱିଜିସନ୍ କରିଛୁ। ସେମାନେ ବହୁତ ଶୀଘ୍ର ପହଞ୍ଚିବେ। ଆମ ତଦନ୍ତ ଚାଲିବ, ଖୁବ୍ ଶୀଘ୍ର ଏଇଟା ଜଣାପଡ଼ିବ।